ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା କେଉଁଝରରୁ 2 କିଲୋମିଟର ପଳେଇ ଆସିଛୁ, ମାଇନିଂ ଆସିଛୁ ଭଉଣୀଙ୍କ ଘରକୁ। ଆଜି ଭଉଣୀଙ୍କ ଘରେ ପୁରା ବଢ଼ିଆ ସେ ପୁରା ଏଇଠି ଚୁଲି ଫୁଲି ବନେଇକି, ଦେଖନ୍ତୁ କାଠ କେତେ ଭାଙ୍ଗିଲୁଣି ଆମେ। କାଠ ଭାଙ୍ଗୁ ଭାଙ୍ଗୁ ହାତଟା ଟିକେ କଟିଗଲା। ଆଜି ଚୁଲି ବନେଇକି ଏଇଠି ପୁରା ଚିକେନ୍ ମାଡ଼ଟା ଯିବା। ଚିକେନ୍ କରିବା ନା?
ଚିକେନ କରିବା।
ଚିକେନ୍ କରିବା। ଚିକେନ୍ ଫିକେନ୍ ପୁରା ଆଣିକି ସେ ରେଡ଼ି କରିଦେଇଛନ୍ତି। ଆମେ ଖାଲି ରୋଷେଇ କରିବା। ଆମ ମ୍ୟାଡ଼ାମ୍ ରୋଷେଇ କରିବେ, ମୁଁ ଟିକେ ଖାଲି ପଳେଇବି। ଆମ ମ୍ୟାଡ଼ାମ୍ ରୋଷେଇ କରିବେ, ମୁଁ ଭିଡ଼ିଓ ମଝିରେ କିନ୍ତୁ ଆସିବି, ଆସିବି ନିହାତି। କିନ୍ତୁ ଆମ ମ୍ୟାଡ଼ାମ୍ ଆଜି ରୋଷେଇ କରିବେ ଆଉ ଭଉଣୀ ଖାଇକି କହିବେ ଆମ ମ୍ୟାଡ଼ାମଙ୍କ ହାତ ରୋଷେଇ କେମିତି ଲାଗୁଛି। ମିଶିକି କରିବ ହେଲା?
ହଁ।
ମିଶିକି ପୁରା ଘାଣ୍ଟି ଦେବ ଆଜି ପୁରା, ହେଲା?
ହଁ,
ବଢିଆ ସେ କରିକି ପୁରା ରଖିଥାଅ। ମୁଁ ଯାଉଛି ଟିକେ ରେଡି ହେଇକି ପଳେଇ ଆସେ, ତାପରେ ମୁଁ ବି ମିଶିବି ତୁମ ସାଙ୍ଗରେ, ହେଲା? ମୋ ମ୍ୟାଡ଼ାମ୍ ତ ରୋଷେଇ କରିବେ। ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ, ଆଉ ଡେରି ନ କରିକି ଚୁଲି ଆଗେ ବନେଇଦେବା ନାଇଁ କି?
ହଁ, ଚୁଲି ଆଗେ।
ଚାଲ ଚାଲ ଚାଲ, ଆଉ ଡେରି କରନି, ଚାଲ।
ଏଇଟା ଦବା ନା?
ଯୋଉଟା ଥୋଇବା ସେଇଟା କର।
ସେଇଟା।
ଏଇଟା ଥୋଇକି ଜାଳିବା ତ? ତାହେଲେ ଆରି ଉପରେ ଏଇଟା ଥୋଇବା।
ହଁ, ଖାଲୁଆ ଜାଗା।
ବାସ୍, ଏ ହବ ନା ଏଇଠି ଏଇଟା ଥୋଇନା ମୁଦା।
ଦେଖ।
ଛୋଟ ହେଇଯିବ ଚୁଲିଟା।
ଭାଇ ତ ତାଙ୍କର ପଳେଇଲେ। ଆମେ ଏଇନାକେ ରସୁଣ ପିଆଜ ଛଡ଼ାଛଡ଼ି କରି ପୁରା ରେଡ଼ି କରିଦେବା। ଚୁଲି ତ ପୁରା ରେଡ଼ି କରିଦେଇଛନ୍ତି। ତାପରେ ଗ୍ରାଇଣ୍ଡିଙ୍ଗ କରି ରୋଷେଇ ଆରମ୍ଭ କରିବା ଆଉ ନା କ'ଣ କହୁଛ?
ହଁ, ଆମେ ସବୁ ରେଡି କରିଦେଇଥିବା। ଭାଇ ତାଙ୍କର ଡ୍ୟୁଟି ସାରିକି ଆସନ୍ତୁ।
ହଁ।
ହଉ।
ଆମ ନିନି ବି ହେଲ୍ପ କରିଦଉଛି। ଆମ ନିନି ବି ଆମର ପିଆଜ ଛଡ଼େଇଲା।
ପିଆଜ।
କଟାକଟି ରେଡି ହେଇଗଲା, ଖାଲି ଆଳୁଟା କାଟିଦେଲେ ହେଲା ନା କଣ? ତମେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦବ, ମୁଁ ଏଇ ପିଆଜଟା କାଟୁଛି ଜାରିବା ପାଇଁ ନା କଣ?
ହଁ।
ଏତିକି ପିଆଜ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେ।
ହଉ।
ତମେ ଆଳୁଟା କାଟିଦେଇ ଗ୍ରାଇଣ୍ଡିଙ୍ଗ କର। ହଉ, ଚୁଲି ଲାଗିଗଲା, ଏବେ ବସେଇଦେବା। ତସଲା ବସେଇଦେଲେ ଟିକେ ଗରମ ହେଇଯାଉ, ତେଲ ପକେଇବା। ତସଲା ଗରମ ହେଇଗଲାଣି, ତେଲ ଦେଇଦେବା। ଆଳୁ ତକ ଆଗ ଭାଜିଦେବା, ଟିକେ ଭଲ ହବ। ଏ ଖରାରେ, ଏ ବାପରେ, ଏ ଯୋଉ ଖରା ହଉଛି, ଖରାରେ ଚୁଲି କରିଛନ୍ତି। ମତେ ଆଜି ଭାଇ ଆଉ ମାମୁନିକି ସିଝେଇଲେ, ରୋଷେଇଆ ମତେ ରଖିଦେଇଛନ୍ତି। ଆଳୁ ଛାଣି ହେଇଗଲାଣି, ତାକୁ ଏବେ କାଢ଼ିଦେବା, ଗୋଟେ ଗୋଟେ ଖୋଲିଦେବା। ଏବେ ଗୋଟା ମସଲା ପକେଇଦେବା ସବୁ। ପୁରା ତେଲ ପୁରା ଗରମ ହେଇଯାଇଛି ପୁରା। ପିଆଜ ଦେଇଦେବା।
ଭାଇ ପିଆଜ ଛଣା ସନେଇ ମୁଁ ଯାଇକି ରେଡି ରୁଡା ହେଇକି ପଳେଇ ଆସିସାରିଲିଣି।
ହଉ, ଆଇଲ, ଭଲ କରିଛ।
ନା ହେଲାଣି ପିଆଜ?
ମସଲା ମସଲି ପକାଅ, ତମ ହାତ ନ ବାଜିଲେ ରୋଷେଇର ଟେଷ୍ଟ ନାହିଁ।
ଆଗେ ମୁଁ ଏଇ ଗୁଣ୍ଡଟା ପକଉଛି, ହେଲା?
ଦିଅ।
ଏଠି କାଶ୍ମୀରୀ ଚିଲି ଅଛି ଦେଖନ୍ତୁ, ଆଉ ମିଟ୍ ମସଲା ଅଛି, ଲଙ୍କା ଗୁଣ୍ଡ ଅଛି, ହଳଦୀ, ଲୁଣ। ଆଗେ ଏଇଟାକୁ ପକେଇଦବା କଲର ପାଇଁ। ଏଇଟା ଭଲ କଲର ଆସିବ ଟିକେ ପକେଇଦେଲା ଆଗେ। ତାପରେ ମସଲା ଦଉଛି ଆଁ?
ହଁ, ମସଲା ଦିଅ।
2 କିଲୋ ଚିକେନ ମାନେ ଅଧିକ ମସଲା ଟିକେ ଦରକାର, ନହେଲେ ଭଲ ଲାଗିବନି ଖାଇବା ପାଇଁ। ହେଲେ କଷା ହବ ନା, ପୁରା ଡ୍ରାଏ କଷା କରିବ, ବଢିଆ ଲାଗିବ ଖାଇବା ପାଇଁ।
ମୁଁ ଭାବୁଥିଲି ଏଇନା ଯେ ମୁଁ କହିଲି ଛାଡ଼ି ଛୁଡ଼ିକି ପଳେଇଲେ ମୁଁ ଏକୁଟିଆ ଖରାରେ ମତେ ସେତା ପକେଇଦେବେ।
ନା, ମୁଁ ଜାଣିକି ଜଲ୍ଦି ପଳେଇଲି। ମୁଁ ଭାବିଲି କାଳେ ତମେ ପାରିବ ନ ପାରିବ ବୋଲି ମୁଁ ଯାଏ।
ଆଉ ଭଲ କରିଛ, ପଳେଇଛ ଶୀଘ୍ର।
କିଲି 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 କିଲି। ସେପଟେ ସାଙ୍ଗମାନେ ମସଲା ତାର ରେଡି ହଉଛି ଚୁଲିରେ, ମୁଁ ମୋର ଚିକେନଟାକୁ ଟିକେ ଧୋଇ ଦିଏ। ଦେଖନ୍ତୁ, ଟ୍ୟୁବୱେଲ ମାରିକି ଚିକେନ ଧୋଇବା। ତମେ ମାର, ମୁଁ ଧୋଇ ଦଉଛି, ମୋ ହାତ ଆଇଁଷ ହେଇଗଲା। ମାର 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 ମାର, ସ୍ପିଡି ମାର। ବାସ୍, ଥାଉ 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 ଥାଉ। ପୁରା ଧୋଇକି ସଫା କରିସାରିଲିଣି ଯେ, ପୁରା ଧୋଇକି ସାଙ୍ଗମାନେ ପରିଷ୍କାର କରିଦେଲି। ଖାଲି ମସଲା ରେଡି ହେଲା ମାନେ ଚିକେନ ଢଳା ହବ। ମସଲା ରେଡି ହେଇଗଲାଣି?
ହଁ, ରେଡି ହେଇଗଲାଣି।
ଚିକେନ ପକେଇବା?
ହଁ।
ଆଁ?
ହଁ।
ବାସ୍, ଘାଣ୍ଟ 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 ଘାଣ୍ଟ, ପୁରା ଧରିକି ବଳ ପ୍ରୟୋଗ କରିକି ଘାଣ୍ଟ, ନହେଲେ ପଡ଼ିଯିବ। ବଡ଼ ବଡ଼ ସାଇଜ ଅଛି ନା, ଇଏ ବି ସିଝିବ ନା ତା ସାଙ୍ଗରେ।
ହଁ।
କର, ଘାଣ୍ଟ ଘାଣ୍ଟ, ବାସ୍। ହେଇ ଆସିଲା ନା ନାଇଁ ମ?
ହଁ, ଏଇ ଆସିଲାଣି।
ଆଁ?
ହୁଁ, ହେଇ ଆସିଲାଣି।
ଦିଅ, ଜଲ୍ଦି କର, ପ୍ରବଳ ରେଟ୍ରେ ଭୋକ ଲାଗିଲାଣି। ଯାହା ବି କୁହ, ଜଲ୍ଦି କର। ଭୋକ ଲାଗିଲାଣି।
ଭଲ କଥା, ତମେ ଛାଡ଼ି ଛୁଡ଼ି ଦେଇକି ପଳେଇଲ, ମୁଁ ଆରମ୍ଭ କରିଥିଲି ବୋଲି ଅଧା ହେଇଥିଲା ନା ନାଇଁ?
ହଁ, ନା, ସେଇଟା ତ ଠିକ କଥା। ତମେ କର କର, ଜଲ୍ଦି କର।
ହେଇ ଆସିଲାଣି ଯେ, ଆଉ 10 ମିନିଟ୍ ବୋଧେ ନାଇଁ କି?
ହଁ।
ଆଉ 10 ମିନିଟ୍ ରେଡି ହେଇଯିବ।
କିନ୍ତୁ ଶୁଣ, ମତେ ସାହାଯ୍ୟ କରୁଥିଲା କିଏ କହୁନା?
କିଏ?
ମାମୁନି ଝିଅ।
ଆଚ୍ଛା।
ଯୋଉ ଜିନିଷ କହିବି ସାଙ୍ଗେ ସାଙ୍ଗେ ଯୋଗେଇ ଦେବ ଆଣିକି।
ଆଚ୍ଛା, ମାମୁନି ଝିଅ ନାଇଁ କି?
ହଁ।
ହଉ, ତମେ କର କର, ଜଲ୍ଦି କର। ସଇଲା?
ସରିବା ସରିବା ହଉଛି ତ।
ସରିନି ଆହୁରି?
ନାଇଁ।
ଆଉ କେତେବେଳେ ସରିବ, ଆମେ ଖାଇବା ଯେ? ଭୋକ ଲାଗିଲାଣି ପ୍ରବଳ ମତେ।
ତୁମେ ତ ଖାଲି ବ୍ୟସ୍ତ ହେଲ।
ଯେ ବ୍ୟସ୍ତ ହେବିନି, 2ଟା ବାଜିଲାଣି ଆସିକି ବ୍ୟସ୍ତ ହେବିନି କି କଥା କହୁଛ? ସାଙ୍ଗମାନେ ଦେଖୁଛନ୍ତି ତ, କିନ୍ତୁ କହୁଛନ୍ତି 2ଟା ବାଜିଲାଣି, କେତେବେଳେ ଖାଇବି ମୁଁ?
ଭୋଜିରେ ସେମିତି ହୁଏ। 4ଟା ବେଳେ ଖାଆନ୍ତି।
ପଡି ଉଠିକି ଖଣ୍ଡିଆ ମଣ୍ଡିଆ କରିକି ମୁଁ ଆଙ୍ଗୁଳି ଫାଙ୍ଗୁଳି କାଠ ଭାଙ୍ଗିକି ଦେଲି ତୁମକୁ, ତମେ ଏତେ ଲେଟ୍ କରିବ କେମିତି ହବ?
ନାଇଁ, ସରିଲାଣି ସରିଲାଣି। ତେଲ ଆସ୍ତେ ଆସ୍ତେ ଛାଡ଼ିଲାଣି ମସଲାରୁ।
ଦେଖନ୍ତୁ ସାଙ୍ଗମାନେ, ସତରେ ବଢିଆ ଦେଖାଗଲାଣି କିନ୍ତୁ। ବଢିଆ କଲର ଆସିଗଲାଣି।
ତେଲ ଛାଡ଼ିଲାଣି।
କଲର ମାନେ ପୁରା ଜବରଦସ୍ତ କଲର ଆସିଗଲାଣି। ହଉ, କର କର କର, ଜଲ୍ଦି କର, ଆଉ ଡେରି କରନି ଆଁ। ଆଉ କଣ୍ଟ୍ରୋଲ କରି, ଯୋଉ ରେଟ୍ରେ ବାସ୍ନା ହଉଛି ଚିକେନଟା, ଆଉ କଣ୍ଟ୍ରୋଲ ଟୋଟାଲ କରି ହଉନି। ତମେ ଜଲ୍ଦି କରିକି ଦିଅ, ମୁଁ ଖାଇବି ହେଲା।
ହଁ।
ଆମେ ତ ଭାଇ ବହେ କଷି କଷି ଗଲୁ ହେଲା, ତମେ ଆସିକି ପୁଣି ବସି ପଡ଼ିଲ କଷିବା ପାଇଁ ନାଇଁ କି? ହଉ, ଠିକ୍ ଅଛି, ତୁମେ ବି କଷ, କାହିଁ ତୁମ ମନଟା ଅଶାନ୍ତି ହବନି କି ମାନେ।
ମୁଁ ଟିକେ ହାତ ମାରିଲେ ଟେଷ୍ଟଟା ଅଲଗା ପ୍ରକାର ହେଇଯିବ।
ଆଚ୍ଛା, ଠିକ୍ ଅଛି, ମାର ମାର, ହାତ ମାର। କିନ୍ତୁ ହେଇ ଆସିଲାଣି, ବଢିଆ ଦେଖାଗଲାଣି ନାଇଁ କି?
ତେଲ ବାହାରିଲାଣି।
ହଁ, ତେଲ ବାହାରିଲାଣି ପା। ହଉ, କର ଦେଖିବା ଆଉ ଖାଇବା ଆଜି। ଆଜି ପୁରା ସମସ୍ତେ ମିଶିକି ଖାଇବା। ଆଜି ପୁରା ଧୂଳି ଉଡେଇ ଦବା ଖାଇକି ଚିକେନ ନାଇଁ କି? ଟିକେ ହାଲକା ଗରମ ପାଣି ଦଉଛି ଆଁ?
ହଁ, ଦିଅ।
ବାସ୍, ମସଲା ଦେଖିବା। ବାସ୍, ଆଉ ବେଶୀ ନାହିଁ, 5-10 ମିନିଟ୍ ନାଇଁ କି?
ହଁ।
ପୁରା କଷା ତ ରେଡି ହେଇଗଲାଣି, ଖାଲି ପାଣିଟା ଟିକେ ଫୁଟିଗଲେ ହେଇଗଲା ଆଉ, ନାଇଁ କି?
ଫୁଟିଗଲେ ହେଇଗଲା ଆଉ।
ଠିକ୍ ଅଛି, କର କର। ସାଙ୍ଗମାନେ, ଚିକେନ ବର୍ତ୍ତମାନ ପୁରା ରେଡି ହେଇଗଲାଣି। ଗରମ ମସଲା ଦେଇଦେବା। ଧୂଆଁଟା ବହୁତ ଜୋରସେ ଆଖିରେ ବାଜୁଛି। ବାସ୍, ଚିକେନ କଷା ପୁରା ରେଡି। ଟିକେ ଜୁକଜୁକିଆ ଟାଇପ୍ର ରଖିଲୁ, କାହିଁକିନା ଗରମ ଭାତ ଟିକେ ଗୋଳେଇକି ଖାଇବା। ଡାଲି ହେଇଛି, କିନ୍ତୁ ଟିକେ ଗ୍ରେଭି ଗୋଳେଇକି ଖାଇବା। ମୁଁ ଖାଇକି ନୁହଁ, ସମସ୍ତେ ଖାଇକି କହିବେ କେମିତି ଟେଷ୍ଟ ହେଇଛି ଚିକେନଟା। ଆମର ଏଇ କୁନି ଝିଅ ଆଗେ ଖାଇକି କହିବ କେମିତି ଟେଷ୍ଟ ହେଇଛି। କହିବୁ ନା ଆମେ କେମିତି ଟେଷ୍ଟ ହେଇଛି ଖାଇକି କହିବୁ ନା? ଇଲା ଇଲା କହିଦେ ଟିକେ, ତୋ ଭାଷାଟା ଟିକେ କହିଦେ। ଭାତ ବାଡ଼।
ଭାତ ମୁଁ ବାଢ଼ି ଦଉଛି।
ବାଡ଼। ମୁଁ ଏଇଠି ବସିବି ନା?
ହଁ, ବସ।
ତୁ ଖାଇବୁନି କିଲୋ? ଖାଇବୁନି କି? ବସୁନୁ, ଆ ଆ, ବସ ମୋ ପାଖରେ ଆ।
ସିଏ ଚୌପତି ବାଣ୍ଟୁଛି।
ଆ।
ହଁ।
ଚୌପତି ବାଣ୍ଟୁଛୁ?
ଆଉ ଦେଲାଣି ତମକୁ ଆଉ।
ଡାଲି ଲାଗିଗଲା ନାଇଁ କି?
ହଁ।
ସେପଟେ ଆମର ମାମୁନି ବାଢୁଛନ୍ତି ସାଲାଡ। ସେ ସବୁଠୁ ଭଲ ଜିନିଷଟା ବାଢୁଛନ୍ତି, ହେଲ୍ଦି ଫୁଡଟା ପୁରା।
ଝିଅକୁ ଏଇଥିରେ ଦେଇଦେ, ଏଇଥିରେ ଦେଇଦେ।
ମତେ ଏଇଥିରେ ଦେଇଦବ ନା କୋଉଥିରେ ଦବ?
ହଁ।
ମତେ ଚୌପତିରେ ଦେଇଦିଅ। ବାସ୍ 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 ବାସ୍, ଆଉ ଖାଲି ଟିକେ ଗ୍ରେଭି ଭାତରେ ଦିଅ ହାଲକା। ଏଇଠି ଏଇଠି। ବାସ୍, ରେଡି ରେଡି, ମୋର ରେଡି।
ପଡ଼ିଯିବ, ଏଇଠି ମାରି ଖାଇବ।
ଏଇଠି ନା, ଏଇଠି ଠିଆ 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 ଏଇଠି।
ସାଙ୍ଗମାନେ, ପୁରା ରେଡି ହେଇଗଲା। ସାଙ୍ଗକୁ ଡାଲି ଟିକେ ଆଉ ଚିକେନ କଥା ତ ଦେଖିଲେ, ଆଉ ଟିକେ ସାଲାଡ ଅଛି।
ତାପରେ ସାଲାଡ।
ଆଉ ଚାଲନ୍ତୁ, ମୁଁ ଭାତ ବି ଅଲରେଡି ଗୋଳେଇ ସାରିଲିଣି। ଚାଲନ୍ତୁ ଖାଇକି ମୁଁ କହୁଛି ଆପଣଙ୍କୁ କେମିତି ଲାଗୁଛି, ଆଉ ସେମାନେ ବି କହିବେ କେମିତି ଲାଗୁଛି। ଚାଲ, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଆରମ୍ଭ କର।
ମସ୍ତ ହେଇଛି ସତରେ, ବହୁତ ବଢିଆ ଲାଗୁଛି।
ଆଉ ଗ୍ରେଭିଟା ସତରେ ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ଗ୍ରେଭି।
ବହୁତ ବଢିଆ ଲାଗୁଛି। ତମର ହାତ ରନ୍ଧା ଟେଷ୍ଟ। ତମକୁ ଏଥର ଚିକେନ କଲେ ତମକୁ ହିଁ ଡାକିବି ଆଉ।
ମଟନ ବି ଭଲ ହବ।
ହଉ ତାହେଲେ।
ହଁ।
ଥରେ ଚିକେନ ଖାଇଲ, ଆଉ ଥରେ ମଟନ ଖାଇବ।
ହଁ। ମଟନ ଖାଇବା।
ବାଇଟ୍ ବନେଇବା। ବହୁତ ଗରମ କିନ୍ତୁ ଅଛି, ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି ନା, ପ୍ରବଳ ଗରମ। ଏଇଟା ଗୋଟେ ବାଇଟ୍ଟା ନେବା। ଯାହାକୁ ଚିକେନ ଟିକେ ଦେଖନ୍ତୁ କଳା ସିଝିଛି, ମାନେ କଣ୍ଟା ପୁରା ଅଲଗା ହେଇଯାଉଛି ମାଂସରୁ।
ଆଉ ମିନି କହୁଛି ଟେଷ୍ଟି।
ମିନି କହିଦେବୁ ଟେଷ୍ଟି ହେଇଛି।
ମିନି ଟେଷ୍ଟ ହେଇଛି ମାନେ କହିଲା ହେଇଛି। ତମକୁ କେମିତି ଲାଗୁଛି କୁହ?
ମତେ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଏକ ନମ୍ବର।
ତାହେଲେ ହେଲା ଆଉ।
ସାଙ୍ଗମାନେ, ଚିକେନଟା ଏତେ ଟେଷ୍ଟ ଲାଗୁଛି ଯେ ଡାଲି ଯେଉଁ ଆମେ କରିଥିଲୁ, ଦେଖନ୍ତୁ ସମସ୍ତଙ୍କ ଚୌପତିରେ ଡାଲି ଅଛି, କେହି ବି ଡାଲି ଆଉ ଖାଉନାହାନ୍ତି। ଖାଲି ସେ ଚିକେନ ଗ୍ରେଭି ଲଗେଇ ଗରମ ଭାତ ଟୁଚି ନେଇଯାଉଛନ୍ତି ପଛେ, ଡାଲି ଟୋଟାଲି ବି ଖାଉନାହାନ୍ତି। ଆଉ ମୋର ତ ଏଇଟା ଗୋଟେ ବଢ଼ିଆ ପିସ୍ଟେ ଦେଇଛନ୍ତି, ଦେଖୁଛନ୍ତି ତ କରାଟ। ଆଉ ଏଇଟା ମସ୍ତ ଲାଗିବ ଖାଇବା ପାଇଁ।
ଖାଲି କୁଡ଼କୁଡ଼ ପିସ୍ଟା ପୁରା। ତା ସାଙ୍ଗକୁ ଟିକେ ପିଆଜ ନେଇଯିବା। ଓ ସତ ସାଙ୍ଗ, ଚିକେନଟା ପୁରା ମହୁ ମହୁ। କ୍ରିସ୍, କେମିତି ଲାଗୁଛି ତରକାରୀ? ଭଲ ଲାଗୁଛି ନା?
ପୁରା ମସ୍ତ।
ପୁରା ମସ୍ତ।
ମାନେ ପୁରା ସୁପର।
ବଢିଆ ଲାଗୁଛି। ତାହେଲେ ମନ ଶାନ୍ତିରେ ଖା, ପୁରା ପେଟ ଫୁଲ କରିକି। ଆହୁରି ଚିକେନ ଅଛି, ଯେତେ ଖାଇଲେ ବି ଦିଆହବ, ହେଲା?
ହଉ।
କେମିତି ଲାଗୁଛି ରେ ବାବା?
Restaurant fail.
Restaurant fail? ବାह, ବଢିଆ ହେଇଛି ତାହେଲେ। ଆଉ ହଉ, ଶାନ୍ତିରେ ଖାଅ, ଶାନ୍ତିରେ ଖାଅ।
ଭଲ ଲୋକ ଆଉ ଥାଳି ପୁରା ସଫା କରିଦେଇକି ପଳେଇଲା ଉଠିକିନା।
ମୁଁ ବହୁତ ରେଟ୍ରେ ଖାଇଲି, ମୋତେ ପ୍ରବଳ ଭୋକ ଲାଗୁଥିଲା, ମୁଁ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି ଖାଇକି ଆଗେ ମୁଁ ଉଠିଯାଏ। ତମେ ତମର ଶାନ୍ତିରେ ଟିକେ ବସିକି ଖାଅ। ତମର ବି ସରି ଆସିଲାଣି ଆଉ ଟିକେ। ଆଉ ମାମୁନିର ସରିଗଲାଣି।
ଆସିଲାଣି, ସରି।
ମାମୁନି, ଆଉ ଚିକେନ ଦରକାର କି? ହେଇଗଲା।
ଆମେ ସ୍ତ୍ରୀ ଲୋକମାନେ ଟିକେ ଲେଟରେ ଖାଉ, ସତ।
ହଁ, ସତ କଥା ଆଉ।
ଶୀଘ୍ର ଖାଇକି ଉଠି ଯାଆନ୍ତି।
ହଁ, ତମେ ହଁ, ତମେ ଶାନ୍ତିରେ ଖାଅ, ତମେ ଶାନ୍ତିରେ ଖାଅ।
ତାଙ୍କ ଲୋକ ବି ଉଠିଗଲେଣି।
ସ୍ତ୍ରୀ ଲୋକ ଆଉ ଛୋଟ ଛୁଆ ଟିକେ ଲେଟ୍ ତାଙ୍କର। ଏଇଠି ଦେଖୁନ, ଦିଟା ଛୁଆ ବସିକି ଖାଉଛନ୍ତି। ଆଉ ଏ ଚଣ୍ଡି ତ ତାର କିଛି ଖାଇଲାନି, ଖାଲି ବୁଲିଲା ଆଉ ଖାଲି ଖେଳିଲା ସିଏ। ଲାଷ୍ଟକୁ ଦେଖନ୍ତୁ ସାଙ୍ଗମାନେ, ଡାଲି ପିଆ ଚାଲିଛି। ମାନେ ଚିକେନ ନ ଖାଇ ଭାତ ଖାଇ ଦେଇକି ଛୁଆଟା ଆମର ଡାଲି ପିଇବାରେ ବ୍ୟସ୍ତ। ଆଉ ତ ଡାଲି ଟୋଟାଲ କଣ୍ଡିଆ ହେଇନି। ଆଉ ଖାଇବୁ, ଡାଲି ପିଇବୁ, କିନ୍ତୁ ସବୁ ଛାଡ଼ିବୁନି, ହେଲା? ଡାଲି ପିଇବୁ। ହଉ ହଉ, ଖାଅ ଖାଅ ଖାଅ। ମାନେ ଚୁଲିଟା ଲିଭିଗଲା, ମୁଁ ଗୋଟେ କନ୍ଦମୂଳ ପକେଇ ଦେଇଥିଲି ଚୁଲିରେ। ପୋଡ଼ିକି ଖାଇଲେ ବଢ଼ିଆ ଲାଗେ କନ୍ଦମୂଳଟା, ପୁରା ମିଠା ମିଠା ଲାଗେ, ମସ୍ତ କିନ୍ତୁ ଲାଗିବ ସତରେ ସାଙ୍ଗମାନେ। ପୁରା ଗରମ ଅଛି, ପୁରା ଗରମ ଅଛି, କିନ୍ତୁ କନ୍ଦମୂଳଟା ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ, ପୁରା ମିଠା ମିଠା ଲାଗିବ, ମସ୍ତ ଲାଗିବ। ମୁଁ କହିଲି ନିଆଁଟା କାହିଁକି ୱେଷ୍ଟ କରିବା, ଗୋଟେ କନ୍ଦମୂଳ ପକେଇଦେବା। ଚାଲ ଚାଲ, ତମେ ବି ଖାଅ। ମା ଛୁଆ ସେତିକି ବେଳୁ ଜଗିକି ଥିଲେ ଖାଇବେ ବୋଲି। ଖାଅ ଖାଅ ଖାଅ, ପୁରା ଶାନ୍ତିରେ ଖାଅ, ହେଲା? ଶାନ୍ତିରେ ଖାଇଦିଅ। ଛୁଆଟା ସେପଟେ ଖାଇପାରୁଛି ନା? ହଁ, ଛୁଆଟା ବି ଖାଇଦେଉଛି, ଖାଇଦେଉଛି। ଖାଅ ଖାଅ ଖାଅ।
ସିଏ ବି ଭୋଜିରେ ସାମିଲ ଥିଲେ ନା?
ହଁ, ସେ ବି ଭୋଜିରେ ସାମିଲ ଥିଲେ ନା।
ତାଙ୍କ ଭାଗ ବି ପଡିଲା।
ହଁ ସାଙ୍ଗମାନେ, ଆଜିର ଭୋଜି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର, କାହିଁକିନା ହାପି ନ୍ୟୁ ଇୟର ଭିଡ଼ିଓ କରିପାରିବି ନ କରିପାରିବି, ତେଣୁକରି ଆଡଭାନ୍ସ ହାପି ନ୍ୟୁ ଇୟର ଜଣେଇଦେଲି। ଆଉ ପୁଣି ଦେଖା ହେବା 2026ରେ ଯାଇକି ଦେଖା ହେବା। ଆଉ 2025 ତ ସରିଗଲା, 2026ରେ ଦେଖା ହେବା, ବଢ଼ିଆ ନ୍ୟୁ ରେସିପି ସହିତ ଦେଖା ହେବା। ରହିଲୁ, ବାଏ।